ନମସ୍କାର, ମୁଁ ହର୍ଷ ପରିଛା, ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଯେଉଁ କ୍ଷୟକ୍ଷତି ହେଇଛି, ତାରି ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି, କାରଣ ଆପଣମାନଙ୍କର ପ୍ରତ୍ୟେକଟି ସବସ୍କ୍ରାଇବ ମୋତେ ବହୁ ମୂଲ୍ୟ ଦିଏ, ଯଦ୍ୱାରା ମୁଁ ନୂତନ ନୂତନ ତଥ୍ୟ ନେଇ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଉପସ୍ଥାପନ କରିବା ପାଇଁ ପ୍ରେରଣା ବା ଉତ୍ସାହ ପାଉଛି। ତେବେ ଆସନ୍ତୁ ଆଲୋଚନା କରିବା। ଗତ କିଛି ଦିନ ଧରି ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଏବଂ ବାଦଲ ଫଟା ଲଗାଣ ବର୍ଷା ଚାଲିଛି, ତାରି ଫଳରେ ପଶ୍ଚିମବଙ୍ଗରେ, ବିଶେଷ କରି ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଯେତେ ମୃତ ସଂଖ୍ୟା ଗତ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଥିଲି 20 ଥିଲା, କିନ୍ତୁ ଆଜି ସେଇ ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ମୃତ ସଂଖ୍ୟା ବର୍ତ୍ତମାନ 24କୁ ପହଞ୍ଚିଛି। ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ଏନଡିଆରଏଫ ଟିମ୍ ଯୋଉଟା ଗଠନ କରାଯାଇଛି, ସେମାନେ ନିରନ୍ତର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ହଜାର ହଜାର ଲୋକ ନିଖୋଜ ଅଛନ୍ତି। କହିବାକୁ ଗଲେ ଯୋଉ ରାସ୍ତା କାଟି ହେଇଯାଇଛି, ସେ ରାସ୍ତା କାଟି ହେଇଯିବା ଫଳରେ ହଜାର ହଜାର ପର୍ଯ୍ୟଟକ ବର୍ତ୍ତମାନ ଅଟକି ରହିଯାଇଛନ୍ତି ବା ଫସି ରହିଯାଇଛନ୍ତି, କାରଣ ପାହାଡ଼ କଟି ଯାଇକି ରାସ୍ତା କଟି ଯାଇଛି ଏବଂ ଯିବା ଆସିବା ପାଇଁ ସୁବିଧା ସୁଯୋଗ କିଛି ନାହିଁ। ତେଣୁ ହଜାର ହଜାର ପର୍ଯ୍ୟଟକ ସେଠି ଫସି ଯାଇଛନ୍ତି, ଯାହାକି ଉତ୍ତରବଙ୍ଗ ବିକାଶ ଉନ୍ନୟନ ମନ୍ତ୍ରୀ ଉଦୟନ ଗୁହା ସେ ନିଜେ କହିଛନ୍ତି ଯେ ରବିବାର ଦିନ ବିଳମ୍ବିତ ରାତ୍ରିରେ ଆଉ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ସେଇ ମୃତଦେହକୁ ମିଶି ଆଜି ଆପଣଙ୍କର ଏଇ ମୃତ୍ୟୁ ସଂଖ୍ୟା ଗୁଡ଼ିକ ବଢିବାରେ ଲାଗିଛି। ପରିସ୍ଥିତି, ସେ କହିଛନ୍ତି ଯେ ପରିସ୍ଥିତି ଅତ୍ୟନ୍ତ ଜଟିଳ ଏବଂ ଚ୍ୟାଲେଞ୍ଜିଂ ଉପାଖ୍ୟାନ କରୁଛି, ଯୋଉଟା କି ବର୍ତ୍ତମାନ ଏଇ ପରିସ୍ଥିତିରେ ଲୋକମାନଙ୍କୁ ଠିକ ଠିକଣା ଜାଗାରେ ଆଣିବା ଏବଂ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା, ଏଇଟା ହଉଛି ବଡ ଚ୍ୟାଲେଞ୍ଜିଂ କାର୍ଯ୍ୟକ୍ରମ। କାରଣ ନିରନ୍ତର ବର୍ଷା ବା ଆପଣଙ୍କର ବାଦଲ ଫଟା ତୁହାକୁ ତୁହା ନିରନ୍ତର ମୂଷଳ ଧାରାରେ ଆପଣଙ୍କର ଲଗାଣ ବର୍ଷା ଚାଲିଛି। ତେଣୁ ଯୋଉ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହଉଛି ବା ବାଧା ସୃଷ୍ଟି ହଉଛି ବୋଲି ଯାହା କୁହାଯାଇଛି, ଯାହା ଗୁହା କହିଛନ୍ତି ଯେ ଉନ୍ନୟନ ବିକାଶ ମନ୍ତ୍ରୀ ଉଦୟନ ଗୁହା ଏ କଥାଟି ସେ କହିଛନ୍ତି। ଏବଂ କହିବାକୁ ଗଲେ ମାତ୍ର 12 ଘଣ୍ଟା ଭିତରେ, ଗତ 12 ଘଣ୍ଟା ଭିତରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହାରି ଫଳରେ ଦାର୍ଜିଲିଂର ପାହାଡ଼ ଏବଂ ପାଦଦେଶରେ ଥିବା ଗୁଡ଼ାଏ ଜାଗା ଗୁଡ଼ିକ ବା ଗାଁ ଗୁଡ଼ିକ ଆପଣଙ୍କର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସେଗୁଡ଼ିକ ମଧ୍ୟରୁ ଆପଣଙ୍କର ଡୁଆର୍ସ ଅଞ୍ଚଳ ଧ୍ୱଂସ ହେଇଯାଇଛି। ପ୍ରାୟତଃ ଡୁଆର୍ସ ଅଂଶ ଯୋଉଟା ଆପଣଙ୍କର ଦାର୍ଜିଲିଂ ଜିଲ୍ଲାର ଡୁଆର୍ସ ଅଞ୍ଚଳ, ଏଇ ଯୋଉ ଭୂସ୍ଖଳନ ଯୋଗୁଁ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ଏ କଥା ମଧ୍ୟ କୁହାଯାଇଛି। ତାପରେ ଆହୁରି ମଧ୍ୟ କୁହାଯାଇଛି କଣ ନା ସବୁଠାରୁ ପ୍ରଭାବିତ କୋଉ କୋଉ ଅଞ୍ଚଳ ହେଇଛନ୍ତି ନା ବିଶେଷ କରି ଦାର୍ଜିଲିଂ ଜିଲ୍ଲାର ଦାର୍ଜିଲିଂ ମିରିକ ଏବଂ ସୁଖିଆ ପୋଖରୀ ଏବଂ ଜବର ଗଙ୍ଗଲ ଏବଂ ଜଳପାଇଗୁଡ଼ି ଜିଲ୍ଲାର ନାଗରାକଟା, ଏଇ ଅଞ୍ଚଳ ଗୁଡ଼ିକରେ ଯେହେତୁ ବାରମ୍ବାର ଭୂସ୍ଖଳନ ହେଇଛି, ଆପଣମାନେ ଜାଣିଛନ୍ତି 40ରୁ ଅଧିକ ଜାଗାରେ ଭୂସ୍ଖଳନ ହେଇଛି, ଯାହାରି ଫଳରେ ଏଇ ଜାଗା ଗୁଡ଼ିକ ବିଶେଷ ଭାବରେ କଣ ହେଇଛି ନା ପ୍ରଭାବିତ ହେଇଛନ୍ତି। ଏଇ ଜାଗାର ଲୋକମାନେ ବିଶେଷ କରି ପ୍ରଭାବିତ ହେଇଛନ୍ତି। ତ ବର୍ତ୍ତମାନ ଏନଡିଆରଏଫ ନେତୃତ୍ୱରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି ବା ଏନଡିଆରଏଫ ମାନେ ବା ଅନ୍ୟାନ୍ୟ ଟିମ୍ ଯୋଉମାନେ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ତଦାରଖ କରୁଛନ୍ତି ବା ଉଦ୍ଧାର କାର୍ଯ୍ୟରେ ସେମାନେ ଦିନ ରାତି ନିସ୍ୱାର୍ଥ ପର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନେ ଆଶଙ୍କା କରୁଛନ୍ତି ଯେ ଭଗ୍ନାବଶେଷ ଗୁଡ଼ିକ ଯୋଉ ଭାଙ୍ଗି ଯାଇଛି, ସେ ଜାଗା ଗୁଡାକରେ କିଛି ଲୋକ ଫସିକି ରହିଯାଇଛନ୍ତି। କିଛି ଲୋକ ତ ମରିଥିବେ, କିଛି ଲୋକ ତ ବଞ୍ଚିଥିବେ, କିନ୍ତୁ ଫସିକି ଅଛନ୍ତି। ଯୋଉଟା ଭଗ୍ନାବଶେଷ ଗୁଡାକ, ଯୋଉଟା ଲ୍ୟାଣ୍ଡସ୍ଲାଇଡ ହେଲା, ପାହାଡ ଖସିଗଲା, ପଥର ଖସିଗଲା ବା ଘର ଭାଙ୍ଗିଗଲା ବା ଘର ଧସିଗଲା, ତାରି ଭିତରେ କିଛି ଲୋକ ଫସି ରହିଯାଇଛନ୍ତି। ତେଣୁକରି କଣ କରାହେଇଛି ନା ଭାରି ମାଟି ଘୁଞ୍ଚାଇବା ଯନ୍ତ୍ରପାତି ମଧ୍ୟ ଏନଡିଆରଏଫ ଟିମ୍ ଏବଂ ଯୋଉ ଟିମ୍ ମାନଙ୍କୁ ଦିଆହେଇଛି, ଟ୍ରେନିଂ ଦିଆହେଇଛି, ସେମାନେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଯୋଉ ଭାରି ମାଟି ଘୁଞ୍ଚାଇବା ଯନ୍ତ୍ର ବ୍ୟବହାର କରୁଛନ୍ତି। ତ 40ରୁ ଅଧିକ ଜାଗାରେ ଯୋଉ ଭୂସ୍ଖଳନ ହେଇଛି, ତାର ସଫାସୁତୁରା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏହି ପରିପ୍ରେକ୍ଷୀରେ ସୁଖିଆ ପୋଖରୀ ରାସ୍ତାକୁ ପୁନଃ ଖୋଲିବା ପାଇଁ ଦିନ ରାତି ମାନେ କାର୍ଯ୍ୟକ୍ରମ ଚାଲିଛି। ଯଦିଓ ଲ୍ୟାଣ୍ଡସ୍ଲାଇଡ୍ ହେବା ଯୋଗୁଁ ଆପଣଙ୍କର ବାହ୍ୟ ଜଗତରୁ କିଛି କିଛି ଜାଗା, କିଛି କିଛି ଗାଁ, କିଛି କିଛି ଘର ଆପଣଙ୍କର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛନ୍ତି। ତେଣୁକରି ତାକୁ ସଫାସୁତୁରା କରିବା ପାଇଁ ଏନଡିଆରଏଫ ଏବଂ ଲୋକାଲ ଟିମ୍ ଆଉ ଯୋଉଟା ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ କରି ଗଠନ କରି ତିଆରି କରିଛନ୍ତି, ତାଙ୍କ ଜରିଆରେ ଏହି ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି। ଜିଲ୍ଲା ପ୍ରଶାସନ ଆହୁରି ମଧ୍ୟ ଗୋଟେ କାର୍ଯ୍ୟ କରିଛନ୍ତି, ଯୋଉଟାକି ଆପଣଙ୍କର ଗୋର୍ଖାଲାଣ୍ଡ ଆଞ୍ଚଳିକ ପ୍ରଶାସନ, ଯାହାକୁ ଆମେ ଇଂଲିଶରେ କହିପାରିବା ଗୋର୍ଖାଲାଣ୍ଡ ଟେରିଟୋରିଆଲ ଆଡମିନିଷ୍ଟ୍ରେସନ, ତାଙ୍କ ସହିତ ସମନ୍ୱୟ ସ୍ଥାପନ ରଖି ଏବଂ ଏଇ ଗୋର୍ଖାଲାଣ୍ଡ ଟେରିଟୋରିଆଲ ଆଡମିନିଷ୍ଟ୍ରେସନ ବା ଗୋର୍ଖାଲାଣ୍ଡ ଆଞ୍ଚଳିକ ପ୍ରଶାସନ ସହିତ ମିଳିତ ଭାବରେ ସେମାନେ କଣ ଗୋଟେ ଶିବିର କ୍ୟାମ୍ପ ଗଠନ କରିଛନ୍ତି, ଯୋଉଟାକି ରିଲିଫ ଦେବା ପାଇଁ। ଏବଂ ସେଇ ଶିବିର ବା ରିଲିଫ କ୍ୟାମ୍ପ ଗଠନ ମାଧ୍ୟମରେ ଯୋଉମାନେ ପ୍ରଭାବିତ ହେଇଛନ୍ତି ଭୂସ୍ଖଳନରେ, ବନ୍ୟାରେ ବା ବାତ୍ୟାରେ ବା ଆପଣଙ୍କର ଏଇ ଯୋଉ ମେଘଫଟା ବର୍ଷାରେ ବା ମୂଷଳଧାରାରେ ବର୍ଷାରେ, ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ରିଲିଫ କ୍ୟାମ୍ପ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥାପନ କରାଯାଇଛି ଏବଂ ରିଲିଫ ବଣ୍ଟନ ଚାଲିଛି। ତ ଏଇଟା ହଉଛି ଆଜିର ତାଜା ଚିତ୍ର, ଯାହାକି ବର୍ତ୍ତମାନ ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ମୃତ ସଂଖ୍ୟା 24କୁ ପହଞ୍ଚିଛି। ଭିଡିଓଟି ଆପଣମାନେ ଦେଖିଥିବା ହେତୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରିଲେ ମୁଁ ଅନୁରୋଧ କରୁଛି। Thank you so much. ନମସ୍କାର।